ଜୟ ଜଗନ୍ନାଥ। ଓଡ଼ିଶା ଫାର୍ମିଂ କଲଚରରେ ମୁଁ ନିରଞ୍ଜନ ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଭିଡ଼ିଓରେ ଆମେ ଦେଖିଥିଲୁ ଯେ ଗୁଆ ଚାରାଟା କେଉଁ ପ୍ରଣାଳୀରେ ଚାରାଟି ପକେଇଲେ ଗଛଟି ହେବ। ଏଠି ଚାରାଟି ପଡ଼ିଯାଇଛି। ଚାରାଟି ଯେତେବେଳେ ପଡ଼ିଯାଇଛି, ୟା ଉପରେ ଆମେ କିଛି ନଡ଼ା ବିଛେଇ ଦେଇଛୁ। କାହିଁକି ନା ମାଟିଟା ତାତି ହେବନି, ମାଟିଟି ଥଣ୍ଡା ରହିବ। ତା ଉପରେ ପାଣି ଦେଲେ ଆହୁରି ଥଣ୍ଡା ରହିବ, ଚାରାଟି ଶୀଘ୍ର ଗଜା ହେଇକରି ବାହାରିବ। ଇଏ ହେଲା ଚାରା ପକେଇ ସାରିବାର ପ୍ରଣାଳୀଟା। କିନ୍ତୁ ଆମେ ଆପଣମାନଙ୍କୁ ଏବେ ପୁଣି ଯାଉଛୁ ଆଉ ଗୋଟେ ଜାଗାକୁ, ସେଠି ଚାରା ପଡ଼ିଛି ଦେଖେଇବାକୁ। ଏଠି ବି ଗତ ଭିଡ଼ିଓରେ ଆପଣଙ୍କୁ ଦେଖିଆ ହେଇଥିଲା ଯେ ଗଛ ଚାରାଟି କେମିତି ହେଇଛି ବୋଲିକି, ଜଷ୍ଟ ଗଜା ବାହାରିଛି ସବୁ। କିନ୍ତୁ ମାଟିରେ ସବୁବେଳେ ପାଣି ଦେବେ। ପାଣି ଦେଲେ କ'ଣ ହେବ ନା ମାଟିଟି ଥଣ୍ଡା ରହିବ, ଗଛ ଚାରାଟି ଶୁଖିବନି, ଶୀଘ୍ର ଗଜା ହେବ ଆଉ ଗଛଟି ହୃଷ୍ଟପୁଷ୍ଟ, ମାନେ ସୁସ୍ଥ ସବଳ ହେଇକିରି ଆସିବ। ତେଣୁକରି ମାଟିରେ ସବୁବେଳେ ପାଣି ସଫିସିଏଣ୍ଟ ଦେବେ। କେତେବେଳେ ବି ମାଟି ଶୁଖିଲା ରଖିବେନି। ଶୁଖିଲା ରଖିଲେ ଗଜାଟି ଶୁଖିଯିବ ଆଉ ଯେଉଁ ଚାରାଟି ବାହାରିବ, ସେ ଚାରାଟି ନିର୍ଜୀବା ହେଇକିରି ବାହାରିବ। ତେଣୁକରି ମାଟିରେ ସବୁବେଳେ ପାଣି ଦେବେ। ଆଉ ଥଣ୍ଡା ରଖିବା ପାଇଁକା ତା ଉପରେ ଆଉ ଗୋଟେ ଜିନିଷ ଆମେ ଆପଣଙ୍କୁ ଦେଖାଉଛୁ। ସେଇ ଗତ ଭିଡ଼ିଓରେ ଆମେ ଦେଖେଇଥିଲୁ ନା, ଏଇ ମାଟିଟି ଚାରା ଆମେ କାଢ଼ିକିରି ପୁଣି ନୂତନ ମାଟି, ସାର ଦାନାଦାର ଦେଇକିରି ଆମେ ମାଟିଟି ପୁନର୍ଭୂତି କରିକିରି ଏ ମାଟିଟାକୁ ସାଇଜ୍ କରିକି ଚାରାଟି ଲଗେଇଲେ। ପୁଣି ତାପରେ ଆମେ ଦେଖିବା ନୂତନ ଚାରା ଯେଉଁଠି ପଡ଼ିଛି, ସେ ଚାରା ଏଠି ଦୁଇ ପତ୍ର ଲେଖା ହେଇଗଲା। ଏଠି ଦେଖନ୍ତୁ, ଚାରାଟି ଦୁଇ ପତ୍ର ହେଇଗଲା। ଦୁଇ ପତ୍ର ହେଇଗଲା ପରେ ଦେଖନ୍ତୁ, ଚାରାଟି ଦୁଇ ପତ୍ର ହେଇଗଲା ପରେ ଏ ଚାରାଟିରେ କ'ଣ ହେବ ନା କ'ଣ ଖାଦ୍ୟ ଦେଲେ ଗଛଟି ସୁସ୍ଥ ସବଳ ହେଇକିରି ବାହାରିବ। ଚାରାଟି ସୁସ୍ଥ ସବଳ ହେଲେ ଗଛଟି ସୁସ୍ଥ ସବଳ ହେବ। କିନ୍ତୁ କେବେ ବି ପାଣି କମେଇବେ ନାହିଁ। ପାଣି କମେଇଲେ ଚାରା ଶୁଖିଯିବ। ଆମ ସହିତ ଯଦି କଣ୍ଟାକ୍ଟ କରିବାର ଅଛି, ଏଇ ହେଲା କଣ୍ଟାକ୍ଟ ନମ୍ବର। ଆମ ଭିଡ଼ିଓଟିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରୁଥିବେ। ଆମ ଭିଡ଼ିଓଟା ସବସ୍କ୍ରାଇବ୍ କଲେ ଆମେ ଆପଣଙ୍କ ପାଖକୁ ଆଉ ନୂଆ ନୂଆ ଭିଡ଼ିଓ ଆଣିକିରି ଆପଣଙ୍କ ପାଖରେ ପହଞ୍ଚିବୁ। ଆମେ ବହୁତ ଖୁସି ହେବୁ। ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଆସି ପହଞ୍ଚିଲେ କୃଷକ ଭାଇମାନେ ଆହୁରି ବି ଖୁସି ହେବେ, ନୂଆ ନୂଆ ଭିଡ଼ିଓ ଆସୁଛି ବୋଲି। ତେଣୁକରି ଏ ମାଟିଟି କ'ଣ ହେବ ନା ସବୁବେଳେ ନରମ ରଖିବେ। ୟା ଦେହରେ ଆଉ ଗୋଟେ ପ୍ରଣାଳୀରେ ଜିନିଷଟି ଦେବେ। କ'ଣ ସେଗୋଟା ନା କିଛି ଗୋବର ଆଉ କିଛି ଡିଏପି ସାର। ଇଏ ହେଲା 2 ମାସର, 3 ମାସର ଗଜା। ତାପରେ 4 ମାସ ବେଳକୁ ଯେତେବେଳେ ଦୁଇ ଦୁଇ ପତ୍ର ହେଇଯିବ, ଆପଣ ଅପେକ୍ଷା କରିବେ। ଗୁଆ ଗଛଟିର ଚାରା ବହୁତ ଲେଟ୍ରେ ଗଜା ହୁଏ। ତେଣୁକରି ବାରମ୍ବାର ତାକୁ ତାଡ଼ିକିରି ଗଜାଟାକୁ ଦେଖିବେନି। 2ରୁ 3 ମାସ ଭିତରେ ନିଶ୍ଚିନ୍ତ ଗଜା, 3ରୁ 4 ମାସ ଭିତରେ ଦୁଇ ପତ୍ର ଆସିବ। ଦୁଇ ପତ୍ର ଯେତେବେଳେ ହେଇଯିବ, ଆପଣ ତା ପୂର୍ବରୁ ମାଟିରେ ସାର ଦାନାଦାର ଦେଇଥିଲେ, ସେଇ ଅନୁସାରେ ସବୁବେଳେ ନରମ ଆଉ ଜୋଲମା ରହିବ। ଏବେ ଚାଲନ୍ତୁ ଦେଖିବା, ଯେଉଁ ଦୁଇ ପତ୍ରରୁ ଯେତେବେଳେ ହେଇଯିବ ଚାରାଟି, ତା ଦେହରେ କିଛି ଗୋବର, ଆ ଦେହରେ କିଛି ଡିଏପି ସାର ମିଶିଛି, ଅଳ୍ପ କିଛି ଦାନାଦାର ମିଶିଛି, ଆମେ ମିଶେଇକି ରଖିଛୁ। ଏବେ ତା ଦେହରେ କିଛି ପାଣି ଦିଆହେଇଯିବ। କିଛି ପାଣି ଦିଆହେଲା ପରେ ଗୋବରଟାକୁ କ'ଣ ହେବ ନା ଗୋଳେଇ ଦେବେ। ଗୋଳେଇ ସାରିଲା ପରେ କିଛି ଅଳିଆ ମଳିଆ ଯଦି ଥବ, ଆପଣ ତାକୁ କାଢ଼ିଦେବେ। ତାପରେ କ'ଣ କରିବେ ନା ଗଛଟି ଛୋଟ ଅଛି, ଅଧିକା ଗୋବର ଦେବେ ନାହିଁ, କମ୍ ଗୋବର ସବୁବେଳେ ଦେବେ ଆଉ ପାଣି ସଫିସିଏଣ୍ଟ ଦେବେ। ଗୋବରଟି ଏଇ ରକମ ସବୁ ସିଆରରେ ଆପଣ ଓଜାଡ଼ି ଦେବେ। ଗଛ ମୂଳରେ ଓଜାଡ଼ିଲେ ବି ଚଳିବ। ଏଇ ସିଆରରେ ଏମିତି ଗୋବର ଓଜାଡ଼ି ଦେଲେ ଗଛ ମୂଳଟି ଥଣ୍ଡା ରଖିବ। ଥଣ୍ଡା ରଖିବା ପରେ କିଛି ଉର୍ବରତା ମାଟିରୁ ବାହାରିବ, ମାଟିଟି ହାଲକା ରହିବ। ଏମିତି ଏଇ ରକମ ଆପଣ ଗୋବର ଢାଳିଦେବେ। ପ୍ରତ୍ୟେକ 15 ଦିନରେ ଥରେ ଲେଖା ଗୋବର ପକାଇବେ। ପ୍ରତ୍ୟେକ 15 ଦିନ। ବେଶୀ ସାର ପକାଇବେନି। ସାର ପକାଇଲେ ଗଜାଟି ତାତୁଣିଆ ହେଇକିରି ଜଳିଯିବ।
ତାପରେ କ'ଣ କରିବେ ନା କିଛି ପାଣି ତା ଉପରେ ଛିଞ୍ଚି ଦେବେ। ଆପଣ କିଛି ପାଣି ତା ଦେହରେ ଛିଞ୍ଚି ଦେବେ। ଛିଞ୍ଚି ଦେଲେ କ'ଣ ହେବ ନା ଯେଉଁ ଗଛ ମୂଳେ ଗୋବରଟି ଯାଇନଥିବ, ସେ ଗଛ ମୂଳକୁ ଗୋବରଟି ଚାଲି ଆସିବ। ଗୋବର ପାଣିଟି ସେ ଗଛ ମୂଳକୁ ଚାଲି ଆସିବ। ଏଇରକମ ଆପଣ ଗଜାଟିକି ହୃଷ୍ଟପୁଷ୍ଟ କରି, ସୁସ୍ଥ ସବଳ କରି ଗଛଟାକୁ ବାହାର କରିବେ। ମୁଁ କହିଥିଲି ଯେ ଶ୍ରାବଣ ମାସରେ ବୋବାଏ ବେଙ୍ଗ, ଗୁଆ ଗଛ ମୂଳେ ଖେଳଇ ଚେଙ୍ଗ। ଏମିତି ପାଣି ଜୋଲମା ରଖିବେ। ଆପଣମାନଙ୍କୁ କୁହାଯାଉଛି, ଆମର ଭିଡ଼ିଓଟି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।